ଦାଉ ସାଜିଲା ବର୍ଷା, ଚାଷୀ ହେଲେଣି ହନ୍ତସନ୍ତ। କଳାହାଣ୍ଡିରେ ବର୍ତ୍ତମାନ ରବି ଧାନ ଫସଲର ଅମଳ ସମୟ, କିନ୍ତୁ ଚାଷୀ ମନ ଭାରି ଦୁଃଖ। ଯେଉଁ ବୋନସ୍ ପାଇବାର ଖୁସି ହରସ ମନରେ ନାହିଁ, ସବୁ ଉଜାଡ଼ି ଦେଉଛି ବର୍ଷା। କିଏ ଧାନ କାଟି ପାରୁନାହିଁ ତ କିଏ କାଟି ହେଉଛି ହୀନସ୍ତା। କାହାର ଖଳାରେ ଭିଜି ଗଜା ହେଲାଣି ତ କାହାର ମଣ୍ଡିଗୁଡ଼ିକରେ ଭିଜୁଛି। ମଣ୍ଡିଗୁଡ଼ିକରେ ଭିଜୁଛି ମାନେ ଆପଣ ଭାବନ୍ତୁ ଆମ ମଣ୍ଡିଗୁଡ଼ିକର ଅବସ୍ଥା କ'ଣ ହୋଇଥିବ। ପ୍ରତ୍ୟେକ ସିଜନରେ ମଣ୍ଡି ମରାମତି ନାଁରେ କୋଟି କୋଟି ଅର୍ଥ ରାଶି ଖର୍ଚ୍ଚ ହେଉଛି, ତଥାପି ଚାଷୀର ଧାନ ମଣ୍ଡିରେ ଭିଜୁଛି। ଏବେ ଏହି ପରିସ୍ଥିତିରେ ଚାଲିବ ମିଲର୍ସଙ୍କ ହୁକୁମ। ଏତିକି ମଏଶ୍ଚର, ଏତେ କେଜି କାଟିଲେ ଉଠାଇବୁ, ଏବେ ବସ୍ତା ନାହିଁ, ପରେ ଆସ, ଏମିତି କେତେ ବାହାନା। ବିଭାଗୀୟ କର୍ତ୍ତୃପକ୍ଷ କଥା ଆଉ କ'ଣ କହିବା, ସବୁ ମିଲର୍ସଙ୍କ ଦାସ ଦାସୀ ଭଳି ଆଜ୍ଞାଧୀନ। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।
ବର୍ତ୍ତମାନ କଳାହାଣ୍ଡିରେ ରବି ଫସଲ ଅମଳର ସମୟ ଏବଂ ଏହି ଅମଳ ସମୟରେ ଯେଭଳି ଭାବରେ ବର୍ଷା ଦାଉ ସାଜୁଛି, ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। କାହାର ଧାନ ବିଲରେ କଟା ହେବା ଅବସ୍ଥାରେ ଗଜା ହେଇଗଲାଣି ତ କାହାର ଧାନ ମଣ୍ଡିରେ ପଡ଼ି ରହିଛି ଏବଂ ଶୁଖେଇଲା ଧାନ ବି ଭିଜି ଯାଉଛି ଏବଂ ସେ 17 ମଏଶ୍ଚର ଆଉ କେବେ ରେଡ଼ି ହେଇପାରୁନି। ଆମେ ବର୍ତ୍ତମାନ ଜୟପାଟଣା ବ୍ଲକ ଅଧୀନସ୍ଥ ବିମଲା ମଣ୍ଡିରେ ଅଛୁ ଏବଂ ଏଠାରେ ମୁଁ ଦେଖାଇବାକୁ ଚାହିଁବି ଆମ କ୍ୟାମେରାମ୍ୟାନକୁ କିଭଳି ଅବସ୍ଥାରେ ଚାଷୀ ଏଠାରେ ଧାନ ରଖିଛନ୍ତି ଏବଂ କେମିତି ଭିଜି ଯାଉଛି। ଏଠାରେ ଫଡ଼ର ବି ବ୍ୟବସ୍ଥା ନାହିଁ, ଯେଉଁ ଫଡ଼ ବି ଅଛି ସେ ପାଣି ଉବୁଟୁବୁ ହେଇ ପଡ଼ିଛି ଏବଂ କିଛି ଚାଷୀଙ୍କୁ ବି ମୁଁ ପ୍ରତିକ୍ରିୟା ନେବି। ଆଜ୍ଞା, କେତେ ଧାନ ଆଣିଛନ୍ତି?
ଆଣିଛେ ଆଜ୍ଞା, ମୋରଟା ନେଇକି 100 ବସ୍ତା ଖଣ୍ଡେ ଆଣିଛେ, ସବୁ ଭିଜିଗଲା ନା ଧାନ, ଆରେ ନେଇକି ପୁରା ଗଜା ହେଇଯାଉଛି ଧାନ। ଆମେ ଯେନ୍ ମଣ୍ଡି ବି ଯେନ୍ ଆକାରରେ ଅଛେ ଯେ ଆଜ୍ଞା, ସେ ମଣ୍ଡିର କହିବା କଥା ନେଇ। ସେ ସରକାର ଯାହା ମଣ୍ଡି ବନେଇଛନ୍ ଯେ ସେ ସରକାରକେ ଆର୍ କାଣା କହିମୁ ତା।
ଆମେ ଦେଖୁଥିଲୁ ଏ ପାଖରେ ଆପଣମାନଙ୍କର ଧାନ ଶୁଖେଇଥିଲେ ସବୁ।
ଶୁଖେଇଥିଲେ, ସବୁ ଗଜା ହେଇଯାଇଛି ଆଜ୍ଞା, ସବୁ ଓଦା ହେଇଯାଇଛି, ସବୁ ଗଜା ବି ହେଇ ସାରିଛି ନା ଜାଣିଲ।
ଆଉ କେବେ ବି ଆପଣଙ୍କର ମଏଶ୍ଚର ଆଉ ଶୁଖି ପାରୁନି?
ଶୁଖି ନେଇ ପାରବାର ନା ଆଜ୍ଞା।
ରେଡି ହେଇପାରୁନି?
ନାଇଁ।
ଯେତେ ଶୁଖୁଥିଲେ ଫେର ବର୍ଷା।
ଫେର ବର୍ଷା ହଉଛି ଯେ ଆଜ୍ଞା, ଶୁଖେଇଥିଲା ଧାନ ଆର୍ ଫେର ତାର ଉପରେ ବର୍ଷା ହେଇଯାଉଛି, କେତେ ଶୁଖାମୁ?
ପ୍ରଶାସନ କିଛି ଯୋଗେଇ ଦଉଛି କି ନାଇଁ ଆପଣଙ୍କୁ ତାଲ?
କିଛି ନାଇଁ ଆଜ୍ଞା, ଆମକେ ତିରପାଲ ଫିରପାଲ ବି ଆମକେ କିଛି ଯୋଗାଣ ନାଇଁ ଆସବାର।
କିଛି ନାହିଁ?
ନାଇଁ।
ସେଡ୍ ର ବି ବ୍ୟବସ୍ଥା ନାଇଁ ନା?
ନାଇଁ, କିଛି ଆମକେ କିଛି ବ୍ୟବସ୍ଥା ଆମକେ ସୁବିଧା ନାଇଁ ମିଲବାର ଆଜ୍ଞା। ଦେଖୁন ଆଜ୍ଞା, ଏରେ ମଣ୍ଡି ତ ଦେଖ କେନ୍ତା ଆକାରେ ଏତେ ପାଣି ବସିଛେ, କେତେ ପାଣି ବସିଛେ ମଣ୍ଡି ଉପରେ। ଇ ଉପରେ ଯଦି ଧାନ ଶୁଖେଇଥିଲେ ପାଣି କେନରେ ପାସ୍ କରବା? ମଣ୍ଡି ବନାବାଟା ଡ୍ରେନ୍ ମାନେ ନାଇଁ ନା, କିଛି ନାଇଁ ନା, ଫେର ଖୋଲା ପରା କରିଦେଇଛନ୍।
ଦେଖନ୍ତୁ, ଏଇଟା ମୁଁ ଦେଖେଇବାକୁ ଚାହିଁବି କିଭଳି ଭାବରେ ଧାନ ସବୁ ଭିଜି ଯାଇଛି ଚାଷୀଙ୍କର। ଏ ସମ୍ପୂର୍ଣ୍ଣ ଭିଜିଗଲାଣି। ତ ତଳେ ଶୁଖିଲା ଧାନ ଅଛି, ଉପରେ ଭିଜିଗଲାଣି। ଏବଂ ଏପଟେ ବି ଦେଖେଇବାକୁ ଚାହିଁବି ସମସ୍ତେ ମା ମାନେ କିଭଳି ଅସୁବିଧା ଭୋଗ କରୁଛନ୍ତି ଚାଷୀମାନେ। ବର୍ତ୍ତମାନ ଆଉ ଜଣେ ଚାଷୀଙ୍କୁ ମୁଁ ପଚାରୁଛି ତାଙ୍କର ଧାନ କିଭଳି ଅବସ୍ଥାରେ ଅଛି। ଆଜ୍ଞା, କଣ କହିବେ, ଆପଣଙ୍କ ଧାନ କିଭଳି ଅବସ୍ଥାରେ ଅଛି?
ଆଜ୍ଞା, ଅବସ୍ଥାରେ ବହୁତ ଅବସ୍ଥାରେ ଅଛି ଆଜ୍ଞା। ଧାନ ଦୁଇ ଚାରି ଥର ଶୁଖେଇଥିଲେ, ଚାରି ଥର ଯାକର ଆର୍ ଭିଜିଗଲା ଆଜ୍ଞା। ବହୁତ ହଇରାଣରେ ମୁଇଁ ବହୁତ ଖର୍ଚ୍ଚ, ବହୁତ ଅସୁବିଧା ହେଇଗଲା ଆଜ୍ଞା। ଆରେ ମୁଇଁ ଆର୍ କେମିତି ଏଇଟା କରବି ଆଜ୍ଞା? ଏଇଟା ଚାଷ ମୁଇଁ ଏଇଟା ବୁଡ଼ି ଗଲି ନା।
ପ୍ରଶାସନ କିଛି ଆପଣମାନଙ୍କୁ ଜରି ଫରି ଦେଲେ କି ନାଇଁ ଢାପାକୁ?
ନାଇଁ ଆଜ୍ଞା, ଜରି ଫରି କିଛି ନାଇଁ ଦେବାର ଆଜ୍ଞା, ମାଗିଲେ। ହଁ।
ଫଡ଼ର ବି ବ୍ୟବସ୍ଥା ନାଇଁ ନା?
ଫଡ଼ର ବ୍ୟବସ୍ଥା କିଛି ନାଇଁ ନା।
ଧାନ ଭଗବାନ ଭରସାରେ ଅଛି।
ଏ ଭଗବାନ ଭରସାରେ ଅଛି ଆଜ୍ଞା। କିଛି ତ ମୋର ତ ଏ ଶୂନ୍ୟ ହେଇଗଲା ନାଇଁ ନା, ଧାନ ସବି ବହୁତ ଖର୍ଚ୍ଚ ହେଇଗଲା ଆରି।
ଦେଖିଲେ ଏଭଳି ଚାଷୀ କିଭଳି ଅବସ୍ଥାରେ ଅଛନ୍ତି। ଏଣୁ ସରକାରଙ୍କୁ ଆଗ୍ରହ କରିବି, ଏଇ ଯେଉଁ କୋଟି କୋଟି ଟଙ୍କା ଅର୍ଥରାଶି ମଣ୍ଡି ଗୁଡ଼ାକରେ ଖର୍ଚ୍ଚ ହେଉଛି, ତାହା କୁଆଡ଼େ ବାଟ ମାରଣା ହେଇଯାଉଛି, ତାହାର ସଠିକ ତଦନ୍ତ ହେଉ ଏବଂ ଏହି ମଣ୍ଡି ଗୁଡ଼ିକୁ ପୁନର୍ବାର ନବକଳେବର କରାଯାଉ।